ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଷ୍ଟଡି ପୋର୍ଟାଲରେ। ଆଜି ଆମେ ଦେଖିବା +2 ସେକେଣ୍ଡ ଇୟର ଇତିହାସର ସେକେଣ୍ଡ ପାର୍ଟ। ଆମେ ପୂର୍ବ ପାର୍ଟରେ କଣ ପଢିଛନ୍ତି? ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ। ଆଜି ଆମେ ସାହିତ୍ୟିକ ଉପାଦାନ ବିଷୟରେ ଦେଖିବା। ତ ଯେମିତି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପାଞ୍ଚଟି ଭାଗରେ ବିଭକ୍ତ କରାହେଇଛି, ସାହିତ୍ୟିକ ଉପାଦାନକୁ ମଧ୍ୟ ସେମିତି କିଛି ଭାଗରେ ବିଭକ୍ତ କରାହୋଇଛି। ତ ପ୍ରଥମେ ସାହିତ୍ୟିକ ଉପାଦାନ କଣ? ପଦ୍ୟ ମାଧ୍ୟମରେ ଲେଖକମାନେ କଣ ଡିଫରେଣ୍ଟ ସିଚୁଏସନକୁ ପରିପ୍ରକାଶ କରିଥାନ୍ତି ଗୀତ ମାଧ୍ୟମରେ। ତ ସେସବୁ ଆମର ସାହିତ୍ୟିକ ଉପାଦାନ। ଅତୀତରେ ମଧ୍ୟ ବିଭିନ୍ନ ପ୍ରକାର ଲେଖକ ପଦ୍ୟ ବା ଗଦ୍ୟ ମାଧ୍ୟମରେ ସେଇ ସମୟର ରାଜବଂଶ, ସେଇ ସମୟର ସାମାଜିକ ପରିସ୍ଥିତି, ସେଇ ସମୟ ବିଷୟରେ ବିଭିନ୍ନ ବିବରଣୀ ଦେଇଥାନ୍ତି। ତ ସେଗୁଡିକ ଯେତେବେଳେ ଏବେ ଆମେ ପାଉ, ଭିନ୍ନ ଭିନ୍ନ ଅବସ୍ଥାରେ ସେଗୁଡିକ ଆମେ ପାଇଥାଉ, ତ ସେଗୁଡିକୁ ଆମେ ସାହିତ୍ୟିକ ଉପାଦାନ ବୋଲି କହୁ। ତ ଏହି ସାହିତ୍ୟିକ ଉପାଦାନକୁ ପ୍ରଥମ ଭାଗ କରାହୋଇଛି ଧର୍ମ ସାହିତ୍ୟ। ଏ ଧର୍ମ ସାହିତ୍ୟ କଣ? ତୁମେ ବେଦ ମାନଙ୍କର ନାମ ଶୁଣିଥିବ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ତ ଏଗୁଡ଼ିକରେ ବିଭିନ୍ନ ପ୍ରକାର ଶ୍ଲୋକ ରହିଛି। ଏହି ଶ୍ଲୋକ ଗୁଡ଼ିକ ସେଇ ସମୟର ରାଜ୍ୟ ଶାସନ, ବର୍ଣ୍ଣ ବିଭାଗ, ସମାଜରେ ନାରୀର ସ୍ଥାନ, ଆର୍ଯ୍ୟମାନଙ୍କର ଉଦ୍ଭବ ସମେତ ସେମାନଙ୍କର ବସତି ସ୍ଥାପନ ବିଷୟରେ ବହୁତ ବିବରଣୀ ଦିଏ। ତ ଏହା ହେଉଛି ଧର୍ମ ସାହିତ୍ୟର ଏକ ପ୍ରକାର ଉଦାହରଣ। ସେମିତି ଛଅଟି ବେଦାଙ୍ଗ ମଧ୍ୟ ରହିଛି। ସେଗୁଡ଼ିକରେ ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ ଆଉ ଜ୍ୟୋତିଷ ଶାସ୍ତ୍ରର ମଧ୍ୟ ବିବରଣୀ ଦେଖିବାକୁ ମିଳେ। ତ ବେଦମାନଙ୍କର ଏତେ ଜଟିଳ ଶବ୍ଦକୋଷକୁ ସାଧାରଣ ଲୋକ ବୁଝିବା କଷ୍ଟକର ହୋଇଯାଉଥିଲା। ସେଥିପାଇଁ ଉପନିଷଦ ତିଆରି ହେଇଛି। ଉପନିଷଦ ମାନଙ୍କରେ ବିଭିନ୍ନ ପ୍ରକାର ଦାର୍ଶନିକ ଓ ଆଧ୍ୟାତ୍ମିକ ଜ୍ଞାନ ରହିଛି। ଆହୁରି ଆମର ଯଦି ବୈଦିକ ସାହିତ୍ୟକୁ ଆମେ ଦେଖିବା, ତାହେଲେ ଆମକୁ ତିନୋଟି ସୂତ୍ର ମିଳିବ। କଣ? କଳ୍ପସୂତ୍ର, ଗୃହସୂତ୍ର ଆଉ ଧର୍ମସୂତ୍ର। ଏଗୁଡ଼ିକ ବିଷୟରେ ପରେ ଜାଣିବା। କିନ୍ତୁ ଏହି ଲେଖକ ମାନଙ୍କର ବା ସେ ସମୟର ଲେଖକ ମାନଙ୍କର ଏହି ସବୁ ବିବରଣୀ ସେଇ ସମୟର ବିଭିନ୍ନ ଅବସ୍ଥା, ରାଜବଂଶ ଓ ବିଭିନ୍ନ ପ୍ରକାରର ବିବରଣୀ ଆମକୁ ପ୍ରଦାନ କରୁଛି। ସେମିତି ଦୁଇଟି ମହାକାବ୍ୟ କଥା ମଧ୍ୟ ତୁମେ ଶୁଣିଥିବ। କଣ କଣ ସେ ଦିଟା? ମହାଭାରତ ଆଉ ରାମାୟଣ। ରାମାୟଣର ରଚୟିତା କିଏ? ବାଲ୍ମୀକି, ମହର୍ଷି ବାଲ୍ମୀକି। ସେଇ ମହାକାବ୍ୟ ମାନଙ୍କରୁ ମଧ୍ୟ ଆମକୁ ସେ ସମୟର ବେଶଭୂଷା, ସେ ସମୟର ପରିଧାନ, ସେ ସମୟର ରାଜ୍ୟ ଶାସନ ବା ସେ ସମୟରେ ଲୋକମାନଙ୍କର ଅବସ୍ଥା, ବାଣିଜ୍ୟ ବେପାର କେଉଁ ରାଜ୍ୟ ସହ ଥିଲା, ଏସବୁ ବିସ୍ତୃତ ଭାବରେ ଏହି କାବ୍ୟମାନଙ୍କରୁ ଆମକୁ ଜାଣିବାକୁ ମିଳୁଛି। ଏହା ସହିତ କୂଟନୀତି, ଧାର୍ମିକ ଅନୁଷ୍ଠାନ ଆଉ ଧର୍ମଗତ ପରମ୍ପରା ମଧ୍ୟ ଆମକୁ ଏହି କାବ୍ୟମାନଙ୍କରୁ ଅନେକ ପରିମାଣରେ ଦେଖିବାକୁ ମିଳୁଛି। ଠିକ ସେମିତି ଅଷ୍ଟାଦଶ ପୁରାଣ ମଧ୍ୟ ରହିଛି। ସେଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର ବଂଶ ମାନଙ୍କର, ରାଜାମାନଙ୍କର ବଂଶ ବିଷୟରେ ଆମକୁ ଜଣା ପଡୁଛି। ଯେମିତିକି ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବାୟୁ ପୁରାଣ। ଏଗୁଡ଼ିକରୁ ଆମକୁ ରାଜବଂଶ ମାନଙ୍କର ବିଷୟରେ ଅନେକ ଧାରଣା, ଅନେକ ବିବରଣୀ ମିଳିଯାଏ। ସେମିତି ବୌଦ୍ଧ ଗ୍ରନ୍ଥ ମାନଙ୍କରେ ମଧ୍ୟ ଅନେକ ତଥ୍ୟ ଉନ୍ମୋଚିତ ହୋଇଥାଏ, ଯେମିତି ସୁତ ପିଟକ, ବିନୟ ପିଟକ ଓ ଅଭିଧମ। ମୁଁ ବୋର୍ଡରେ ଲେଖିଦଉଛି, ତମେ ତମର ଖାତାରେ ନୋଟ କରିଦିଅ। ତ ସେଗୁଡ଼ିକୁ ମୁଁ ବୋର୍ଡରେ ଲେଖିଦେଇଛି, ତମେ ତମର ନୋଟରେ ଲେଖିଦିଅ। ପ୍ରଥମ କଥା ହେଲା ସୁର ପିଟକ, ଯେଉଁଥିରେ ବୌଦ୍ଧ ଧର୍ମର ନିୟମ ନୀତି ବିଷୟରେ ଲେଖା ହେଇଛି। ଠିକ ସେମିତି ବିନୟ ପିଟକ ସଂଘ ଜୀବନ ବିଷୟରେ ଲେଖା ହେଇଛି। ସେମାନେ ଯେତେବେଳେ ସଂଘ କରୁଥିଲେ, ତାଙ୍କ ଜୀବନ କିପରି ରହୁଥିଲା, ସେ ସମୟରେ ସେମାନେ କିପରି ନିୟମ ନୀତି ପାଳନ କରୁଥିଲେ। ଅଭିଧମ ବୌଦ୍ଧ ଦର୍ଶନ, ବୌଦ୍ଧ କେଉଁ ଆଙ୍ଗେଲରେ ଜୀବନକୁ ଦର୍ଶନ କରୁଥିଲା ବା କେଉଁ ଆଙ୍ଗେଲରେ ଜୀବନକୁ ସିଏ ବିଚାରଧାରାକୁ ନେଉଥିଲା, ସେ ସବୁ ବିଷୟରେ ଆମକୁ ଏଗୁଡ଼ିକରୁ ବର୍ଣ୍ଣନା ମିଳେ। ତା ଛଡା ଷଷ୍ଠ ଶତାବ୍ଦୀରେ ଗଢି ଉଠିଥିବା ମହାଜନପଦ ଗୁଡ଼ିକର ମଧ୍ୟ ବିବରଣୀ ଏଗୁଡ଼ିକରେ ଦେଖିବାକୁ ମିଳେ। ସେମିତି ବୌଦ୍ଧ ଜାତକରୁ ମଧ୍ୟ ବିଭିନ୍ନ ପ୍ରକାର ଧର୍ମୀୟ, ରାଜନୈତିକ ଅବସ୍ଥାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଥାଏ। ଦୀପବଂଶ, ମହାବଂଶ, ଦିବ୍ୟାବଦାନ ଏହିପରି ଗ୍ରନ୍ଥମାନଙ୍କରୁ ମଧ୍ୟ ବିଭିନ୍ନ ତଥ୍ୟ ଆମକୁ ମିଳିଯାଏ। ଜୈନ ଆଚରଙ୍ଗ ସୂତ୍ର, କଳ୍ପସୂତ୍ର ଆଉ ଠିକ ସେମିତି ହେମଚନ୍ଦ୍ରଙ୍କ ଦ୍ଵାରା ଲିଖିତ ପରିଶିଷ୍ଟ ପର୍ବଣ, ଏଥିରେ ଜୈନ ଧର୍ମ ସହିତ ସମାଜର ଅବସ୍ଥା କିପରି ଥିଲା, ତାହାର ବିବରଣୀ ଦେଖିବାକୁ ମିଳୁଛି। ତ ଏହା ଗଲା ଧର୍ମ ସାହିତ୍ୟ। ସାହିତ୍ୟିକ ଉପାଦାନର ଦ୍ୱିତୀୟ ଭାଗ ହେଲା ଜୀବନ ଚରିତ। ତୁମେ ବିଭିନ୍ନ ବ୍ୟକ୍ତିଙ୍କର ଜୀବନ ଚରିତ ପଢିଥିବ। ସେଥିରେ ଦେଖ ପିଲେ, ଜୀବନ ଚରିତ ମାନେ କଣ? ସେ ନିଜ ଜୀବନ ବିଷୟରେ ପୁସ୍ତକଟିରେ ଲେଖିଥିବେ। ଆଚ୍ଛା, ଗୋଟିଏ ମଣିଷ ତାର ଜୀବନକୁ ତାର ପରିବେଶ ସହିତ ହିଁ ବଞ୍ଚେ। ତ ନିଜର ଜୀବନ ଚରିତରେ ପରିବେଶର ବା ସମାଜର କଥା ମଧ୍ୟ ନିଶ୍ଚୟ ପ୍ରତିପାଦିତ ହୋଇଥିବ। ତେଣୁ ଜୀବନ ଚରିତ ମାନଙ୍କରୁ ମଧ୍ୟ ଆମକୁ ଇତିହାସର ଅନେକ ତଥ୍ୟ ମିଳିଯାଏ। ସେମିତି ରାଜାମାନଙ୍କର ଜୀବନ ଚରିତରୁ ଆମକୁ ସିଂହାସନ ଆରୋହଣ ଆଉ ସେମାନଙ୍କର ଧର୍ମ ନୀତି, ରାଜ୍ୟ ଜୟ ବିଷୟରେ ବିଭିନ୍ନ ପ୍ରକାର ତଥ୍ୟ ଆମକୁ ମିଳିଯାଏ। ଏହା ଛଡା ସମସାମୟିକ ଅବସ୍ଥା, ସେଇ ରାଜ୍ୟ ସମୟରେ ସେ ରାଜା ଅନ୍ୟ ରାଜ୍ୟମାନଙ୍କ ସହିତ କିପରି ସମ୍ପର୍କ ଥିଲା, କିପରି ଅନ୍ୟ ରାଜ୍ୟର ବ୍ୟବସ୍ଥା ଥିଲା।
ସେ ବିଷୟରେ ମଧ୍ୟ ଆମକୁ ବହୁତ ତଥ୍ୟ ମିଳିଯାଇଥାଏ। ଯଦି ଆମେ ଉଦାହରଣ ନେବା ବାଣଭଟ୍ଟଙ୍କର ହର୍ଷଚରିତ, ନୋଟ କରିଦିଅ ପିଲେ, ବାଣଭଟ୍ଟଙ୍କର ହର୍ଷଚରିତ, ଜୟସିଂହଙ୍କ କୁମାରପାଳ ଚରିତ, ସେମିତି ବିହ୍ଲଣଙ୍କ ଦ୍ୱାରା ରଚିତ ବିକ୍ରମାଙ୍କ ଦେବ ଚରିତ, ଏପରି କେତେକ ଆତ୍ମଚରିତ ବା ଜୀବନ ଚରିତରୁ ଆମକୁ ଇତିହାସର ଅନେକ ଲୁଚାୟିତ ତଥ୍ୟ, ସେ ସମୟର ଅବସ୍ଥା ମଧ୍ୟ ଜଣା ପଡିଯାଏ। ସେମିତି ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତ, ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ, ଏଗୁଡ଼ିକରୁ ସେ ସମୟର ପରିସ୍ଥିତି ବିଷୟରେ ଆମକୁ ଜଣାପଡେ। ତ ପିଲେ, ବିଶାଖା ଦତ୍ତଙ୍କ ରଚିତ ମୁଦ୍ରା ରାକ୍ଷସରୁ ଆମକୁ ମୌର୍ଯ୍ୟ ବଂଶ ବିଷୟରେ ଜଣାପଡେ। ପୁଣି ତାଙ୍କ ଦ୍ୱାରା ରଚିତ ଦେବୀ ଚନ୍ଦ୍ରଗୁପ୍ତମ, ଏଥିରୁ ଆମକୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବିଷୟରେ ମଧ୍ୟ ବହୁତ ତଥ୍ୟ ମିଳିଯାଏ। ତ ତୃତୀୟ ଆସିଲା ରାଜନୀତି ଶାସ୍ତ୍ର। ରାଜନୀତି ଶାସ୍ତ୍ର କଥା ଆସିବ ଆଉ ଚାଣକ୍ୟ କୌଟିଲ୍ୟଙ୍କର ନାଁ ନଥିବ, ଏହା ଅସମ୍ଭବ। ଚାଣକ୍ୟଙ୍କର ଅର୍ଥଶାସ୍ତ୍ର ଏକ ରାଜନୀତି ଶାସ୍ତ୍ରର ଜ୍ୱଳନ୍ତ ଉଦାହରଣ। ରାଜ୍ୟ ଶାସନ ବ୍ୟବସ୍ଥା, ରାଜ୍ୟର ରାଜାଙ୍କର ବ୍ୟବହାର, ରାଜା କିପରି ହେବା ଦରକାର, ଏ ସବୁ ବିଷୟରେ, ରାଜ୍ୟର ନୀତି, ରାଜ୍ୟର ଧର୍ମନୀତି, ଏ ସବୁ ବିଷୟରେ ଚାଣକ୍ୟ କୌଟିଲ୍ୟଙ୍କର ଧର୍ମଶାସ୍ତ୍ର ପୁସ୍ତକରେ ବିବରଣୀ ଦେଖିବାକୁ ମିଳିଥାଏ। ଖାଲି ଏତିକି ନୁହଁ, ଚାଣକ୍ୟଙ୍କର ଏହି ଅର୍ଥଶାସ୍ତ୍ରରୁ ପଡୋଶୀ ରାଜ୍ୟ ସହ ସମ୍ପର୍କ ସହିତ ଯୁଦ୍ଧ ଆଉ ନୀତି ନିୟମ ବିଷୟରେ ଆମକୁ ଜଣାପଡେ। ଠିକ ସେମିତି ମନୁସ୍ମୃତି ଶୁଣିଥିବ। ମନୁସ୍ମୃତିରେ ମଧ୍ୟ ରାଜ୍ୟ ବ୍ୟବସ୍ଥା କିପରି ହେବା ଦରକାର, ତାହା ବିଷୟରେ ଆମକୁ ଅନେକ ତଥ୍ୟ ମିଳିଯାଏ। ନାରଦ ସ୍ମୃତି, ପାଣିନିଙ୍କ ଅଷ୍ଟାଧ୍ୟାୟୀ, ପାତଞ୍ଜଳିଙ୍କ ମହାଭାଷ୍ୟ, ଏଗୁଡ଼ିକରେ ବିଭିନ୍ନ ପ୍ରକାର ନୀତି ନିୟମ ସମାଜରେ କିପରି ହେବା ଦରକାର, ସେ ବିଷୟରେ ଆମକୁ ଅନେକ ତଥ୍ୟ ବିସ୍ତୃତ ଭାବରେ ଦେଖିବାକୁ ମିଳିଯାଏ। ଏବେ ଆସିଲା ଇତିବୃତ୍ତ, ଯାହାକି ଆଉ ଏକ ଭାଗ ସାହିତ୍ୟିକ ଉପାଦାନର। ଯଦି ଇତିବୃତ୍ତ କଥା ଆମେ ଦେଖିବା, କାଶ୍ମୀରର ଜଣେ ନିବାସୀ କହ୍ନଣଙ୍କ ଦ୍ୱାରା ରାଜ ତରଙ୍ଗିଣୀ ନାମକ ଏକ ଇତିବୃତ୍ତ ଲେଖା ଯାଇଥିଲା, ଯାହାକି ଦ୍ୱାଦଶ ଶତାବ୍ଦୀରେ ଲେଖା ହୋଇଥିଲା। ସେଇଥିରୁ ମଧ୍ୟ ଆମକୁ କାଶ୍ମୀର ବିଷୟରେ ଅନେକ ତଥ୍ୟ ମିଳିଯାଏ। ସେମିତି ନେପାଳ ଉପରେ ଆଲୋକପାତ କରୁଥିବା ଏକ ଇତିବୃତ୍ତ ହେଉଛି କୀର୍ତ୍ତି କୁମୁଦିନୀ। ତ ଏହି ଇତିବୃତ୍ତ ଗୁଡ଼ିକ ଅନ୍ୟ ଅନ୍ୟ ରାଜ୍ୟମାନଙ୍କରେ, ଆମର ଦେଶମାନଙ୍କର ବିଭିନ୍ନ ରାଜ୍ୟମାନଙ୍କରେ ସେଇ ସମୟର ପରିସ୍ଥିତି କିପରି ଥିଲା, ତାହାର ବିସ୍ତୃତ ବିବରଣୀ ଆମକୁ ଦେଇଦିଏ। ସେମିତି ମୁସଲମାନ ମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାରର ମଧ୍ୟ ବିବରଣୀ ଆମକୁ ବାଚନାମାରେ ଦେଖିବାକୁ ମିଳେ। ଓଡ଼ିଶାର ମାଦଳା ପାଞ୍ଜି କଥା ଶୁଣିଥିବ। ସେଥିରେ ବିଭିନ୍ନ ପ୍ରକାର ଧର୍ମ ନିୟମ, ନୀତି ନିୟମ ସହିତ ରାଜବଂଶ ମାନଙ୍କର ବିବରଣୀ ମଧ୍ୟ ଦେଖିବାକୁ ମିଳିଥାଏ। ଠିକ ସେମିତି ସଂସ୍କୃତ ସାହିତ୍ୟ, କାଳିଦାସଙ୍କର ବିଭିନ୍ନ ରଚିତ ଗ୍ରନ୍ଥ ଗୁଡ଼ିକ ସଂସ୍କୃତ ସାହିତ୍ୟକୁ ସମୃଦ୍ଧ କରିଛି। ତାଙ୍କର କେତେକ ଗ୍ରନ୍ଥର ନାମ କଣ? ରଘୁବଂଶମ, ମାଳବିକାଗ୍ନି ମିତ୍ରମ, କୁମାର ସମ୍ଭବମ, ଋତୁ ସଂହାର, ଅଭିଜ୍ଞାନ ଶାକୁନ୍ତଳମ। ତ ଏମିତି ଆହୁରି ଅନେକ ଉଦାହରଣ ତମ ବହିରେ ଅଛି, ସେଗୁଡ଼ିକୁ ନୋଟ କରିଦିଅ ଆଉ ମନେ ରଖିବାକୁ ଚେଷ୍ଟା କର, କାହିଁକି ଏଗୁଡ଼ିକରୁ ପ୍ରଶ୍ନ ତମର ପରୀକ୍ଷାରେ ଆସିବାର ଚାନ୍ସ ବହୁତ ଅଧିକ। ଠିକ ସେମିତି ବରାହ ମିହିରଙ୍କ ଦ୍ୱାରା ରଚିତ ବୃହତ ସଂହିତା, ଏଥିରୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆମକୁ ବିବରଣୀ ମିଳିଥାଏ। ଠିକ ସେମିତି ଅତ୍ୟନ୍ତ ପପୁଲାର ରଚନା ପଞ୍ଚତନ୍ତ୍ର, ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ, ତାହା ମଧ୍ୟ ବିଭିନ୍ନ ପ୍ରକାର ନୀତି ନିୟମ ବିଷୟରେ ଆମକୁ ଜଣେଇଥାଏ। ଠିକ ସେମିତି ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଅନେକ ରଚନା ଆମର ସଂସ୍କୃତ ସାହିତ୍ୟରେ ରହିଛି, ଯେମିତିକି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ରଚିତ ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ଏଗୁଡ଼ିକ ବୈଜ୍ଞାନିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉନ୍ନତ ଗ୍ରନ୍ଥ। ଚରକଙ୍କ ଚରକ ସଂହିତା, ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା, ଏଗୁଡ଼ିକ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ସେମିତି ବିଭିନ୍ନ ସମୟରେ ବୈଦେଶିକ ପରିବ୍ରାଜକ ମାନେ ଭ୍ରମଣ କରିବା ପାଇଁ ଆମ ଦେଶକୁ ଆସିଛନ୍ତି। ତ ସେମାନଙ୍କର ଡାଏରୀ, ଯୋଉଟା ଏବେ ଆମେ ଡାଏରୀ ବୋଲି କହୁ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର କଣ୍ଡିସନ, ବିଭିନ୍ନ ପ୍ରକାର ସିଚୁଏସନକୁ ଲେଖି ଦିଅନ୍ତି। ସେଗୁଡ଼ିକ ମଧ୍ୟ ଆମକୁ ଅନେକ ବିବରଣୀ ଦିଏ ପୂର୍ବର ଇତିହାସ ବିଷୟରେ। ତ ସେଇ ପରିବ୍ରାଜକ ମାନେ ରାଜବଂଶ ବିଷୟରେ, ରାଜାଙ୍କର ନିୟମ ବିଷୟରେ, ଲୋକମାନଙ୍କର ଅବସ୍ଥା ବିଷୟରେ ତାଙ୍କର ମତାମତ ଲେଖିଥାନ୍ତି। ସେଗୁଡ଼ିକରୁ ଆମକୁ ଅନେକ ବିବରଣୀ ମିଳିଯାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକର ଜଣେ ପରିବ୍ରାଜକ ଆସିଥିଲେ, ଯିଏ ଥିଲେ ମେଗାସ୍ଥିନିସ୍। ସେ ସେଲ୍ୟୁକସ୍ ନିକାଟୋରଙ୍କର ରାଷ୍ଟ୍ରଦୂତ ଥିଲେ। ଆଗକାଳରେ ରାଜାମାନେ ଅନ୍ୟ ରାଜ୍ୟ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ବା ଶକ୍ତିଶାଳୀ ରାଜ୍ୟ ଯେମିତି ଆକ୍ରମଣ ନ କରୁ, ସେଥିପାଇଁ ଭଲ ସମ୍ପର୍କ ଆଗରୁ ସ୍ଥାପନ କରିବାକୁ ପଡିବ। ସେଥିପାଇଁ କଣ କରୁଥିଲେ? ବିଭିନ୍ନ ପ୍ରକାର ରାଷ୍ଟ୍ରଦୂତ ମାନଙ୍କୁ ସେଇ ରାଷ୍ଟ୍ରକୁ ଭ୍ରମଣ କରିବା ପାଇଁ ପଠେଇ ଦଉଥିଲେ। ତ ସେ ଯେତେବେଳେ ଭ୍ରମଣ କରିବେ, ଦୁଇ ଦେଶ ମଧ୍ୟରେ ପାରିପାର୍ଶ୍ୱିକ କଣ୍ଡିସନ, ପାରିପାର୍ଶ୍ୱିକ ପରିସ୍ଥିତି ଭଲ ରହିବ। ସେଥିପାଇଁ ସେଇ ରାଷ୍ଟ୍ରଦୂତ ମାନେ ଯାଇ ସେଇ ଉକ୍ତ ଦେଶ, ଯେଉଁ ଦେଶକୁ ସେମାନେ ଯାଉଥିଲେ, ସେଇ ଦେଶମାନଙ୍କର ବିସ୍ତୃତ ବିବରଣୀ ରଖୁଥିଲେ। ତ ମେଗାସ୍ଥିନିସ୍ 5 ବର୍ଷ, ଖ୍ରୀଷ୍ଟପୂର୍ବ 304ରୁ 299 ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ରହିଥିଲେ। ତ ସେଇ ସମୟରେ ସେ ଏକ ଗ୍ରନ୍ଥ ଲେଖିଥିଲେ ଇଣ୍ଡିକା।
ଯାହା ସେହି ସମୟର ପରିସ୍ଥିତିକୁ ଜ୍ୱଳନ୍ତ ଉଦାହରଣ ରୂପରେ ଆମ ସମ୍ମୁଖରେ ପରିପ୍ରକାଶ କରୁଛି। ଏଥିରେ ଲୋକମାନଙ୍କର କୃଷିକର୍ମ, ଶାସନ ବ୍ୟବସ୍ଥା, ପାଟଳିପୁତ୍ର ବିଷୟରେ ମଧ୍ୟ ବର୍ଣ୍ଣନା ମିଳୁଛି। ସେମିତି ଏକ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଏକ ଗ୍ରନ୍ଥ ଲେଖା ହୋଇଥିଲା, ଯାହାର ନାଁ ହେଉଛି Periplus of the Erythraean Sea। Note କରିଦିଅ। ଏଥିରେ ବାଣିଜ୍ୟ ବନ୍ଦର ମାନଙ୍କର ବିବରଣୀ ଦେଖିବାକୁ ମିଳେ। ସେମିତି ଟମେଲିଙ୍କ ଭୂଗୋଳ ମଧ୍ୟ ସେ ସମୟର ବ୍ୟବସାୟ ଉପରେ ଆମକୁ ଅନେକ ବିବରଣୀ ଦେଇଥାଏ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଚୀନର ଏକ ପରିବ୍ରାଜକ ଫା ହିଆନ ଆସିଥିଲେ। ତାଙ୍କ ଦ୍ୱାରା ଆମକୁ ସେ ସମୟର ସାମାଜିକ ଅର୍ଥନୈତିକ ପରିସ୍ଥିତି ସହିତ ବୌଦ୍ଧ ଧର୍ମର ମଧ୍ୟ ବିଭିନ୍ନ ତଥ୍ୟ ଆମକୁ ଦେଖିବାକୁ ମିଳିଯାଏ। ଠିକ ସେମିତି ଆଉ ଏକ ଚୀନ ପରିବ୍ରାଜକ ହୁଏନସା, ସେ ମଧ୍ୟ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ 624ରୁ 644 ଖ୍ରୀଷ୍ଟାବ୍ଦରେ। ସେ ଭାରତର ଅନେକ ସ୍ଥାନ ଭ୍ରମଣ କରିଥିଲେ। ତ ସେ ସମୟରେ ସିଏ ଓଡ଼ିଶାର ବିଭିନ୍ନ ଅଂଶ ମଧ୍ୟ ଆସିଥିଲେ, ଯେମିତିକି ଓଡ୍ର, କଳିଙ୍ଗ ଆଉ କଙ୍ଗୋଦ। ଏହି ସ୍ଥାନମାନଙ୍କରେ ସେ ଭ୍ରମଣ କରିବା ଦ୍ୱାରା ଏଠାକାର ଧାର୍ମିକ ସ୍ଥିତି ଆଉ ସାମାଜିକ ସ୍ଥିତି ବିଷୟରେ ଆମକୁ ବିବରଣୀ ମିଳିଥାଏ। ସେମିତି ସି you କି ଏକ ଅମୂଲ୍ୟ ଗ୍ରନ୍ଥ, ଯାହାକି ହୁଏନସାଙ୍କ ଦ୍ୱାରା ରଚିତ ହୋଇଛି। ତାପରେ ପରେ 712ରେ ଯେତେବେଳେ ଆରବ ମାନେ ସିନ୍ଧୁ ପ୍ରଦେଶ ଆକ୍ରମଣ କଲେ, ସେତେବେଳେ ମାମୁଦଙ୍କ ସହ ଅଲବେରୁନି ଆସିଥିଲେ। ତାଙ୍କ ଦ୍ୱାରା ରଚିତ ତାରିଖ ଇ ହିନ୍ଦରେ ଭାରତର ବିଭିନ୍ନ ସାମାଜିକ ଅବସ୍ଥା ବିଷୟରେ ଆମକୁ ବହୁତ ବର୍ଣ୍ଣନା ମିଳିଛି। ସେମିତି ତ୍ରୟୋଦଶ ଶତାବ୍ଦୀରେ ମାର୍କୋ ପୋଲୋ ମଧ୍ୟ ଆସିଥିଲେ। ତାଙ୍କ ଦ୍ୱାରା ମଧ୍ୟ ଆମକୁ ଅନେକ ବିବରଣୀ ମିଳେ। ସେମିତି ଆଉ ଜଣେ ପରିବ୍ରାଜକ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଆସିଥିଲେ, ଯିଏ ହେଉଛନ୍ତି ଇବନ ବତୁତା। ତାଙ୍କ ଦ୍ୱାରା ରଚିତ କିତାବ ଉଲ ରହଲ୍ଲାହ, ଏହା ସେ ସମୟର ଅର୍ଥନୀତିକ ପରିସ୍ଥିତିର ବିବରଣୀ ଦେଉଛି। ସେମିତି ଅବ୍ଦୁଲ ରୋଜକ, ସିଏ ବିଜୟନଗର ଏମ୍ପାୟାର ବିଷୟରେ ଆମକୁ ଅନେକ ତଥ୍ୟ ଦେଇଛନ୍ତି। ସେମିତି ଜାହାଙ୍ଗୀରଙ୍କ ସମୟରେ ମଧ୍ୟ ଟମାସୋ, କ୍ୟାପ୍ଟେନ ହକିନ୍ସ ଆସିଥିଲେ। ତାଙ୍କ ଲେଖନୀରୁ ଆମକୁ ମୋଗଲ ସାମ୍ରାଜ୍ୟ ବିଷୟରେ ଅନେକ ତଥ୍ୟ ମିଳିଯାଉଛି। ତାପରେ ଆସିଲା ମଧ୍ୟଯୁଗୀୟ ସାହିତ୍ୟ। ତ ମଧ୍ୟଯୁଗୀୟ ସାହିତ୍ୟ ହେଉଛି ଶେଷ ଭାଗ ସାହିତ୍ୟିକ ଉପାଦାନର, ତାହା ଆମେ ଡିସ୍କସ କରିବା। ମଧ୍ୟଯୁଗୀୟ ସାହିତ୍ୟରେ ମଧ୍ୟ ଅନେକ ତଥ୍ୟ ଇତିବୃତ୍ତ ଦ୍ୱାରା ଆମକୁ ଅନେକ ଇତିହାସର ତଥ୍ୟ ମିଳିଯାଏ, ଯାହାଦ୍ୱାରା ଆମର ଇତିହାସ ଲେଖନ ସହଜ ହୋଇପାରେ। ମିନହାଜ ଅସ୍ ସିରାଜ, ସେ ତବାକତ ଇ ନସିରର ରଚୟିତା ଥିଲେ, ଯେଉଁଥିରେ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ବିଷୟରେ ବର୍ଣ୍ଣନା ରହିଛି। ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ରଚିତ ତାରିଖ ଇ ଫିରୋଜ ସାହି, ଏଥିରେ ବିଭିନ୍ନ ପ୍ରକାର ରାଜବଂଶ ବିଷୟରେ ମଧ୍ୟ ବର୍ଣ୍ଣନା ରହିଛି, ଯେମିତିକି ବଲବନ, ଖିଲିଜି, ମହମ୍ମଦ ବିନ୍ ତୁଗଲକ, ଫିରୋଜ ତୁଗଲକଙ୍କ ଶାସନ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା ରହିଛି। ସେମିତି ଅମୀର ଖୁସରୁଙ୍କ ଦ୍ୱାରା ରଚିତ ଖାଜାଇନ ଉଲ ଫୁତୁରେ, ଏଥିରେ ଖିଲିଜି ବଂଶର ଶାସନ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା ରହିଛି। ସେମିତି ଆବୁଲ ଫାଜଲଙ୍କର ଆକବରନାମା, ଆଇନ ଆକବରୀରେ ଆକବରଙ୍କର ଶାସନ ବ୍ୟବସ୍ଥାର ଯଥେଷ୍ଟ ପ୍ରମାଣ ଆମକୁ ଦେଖିବାକୁ ମିଳିଥାଏ। ସେମିତି ଜାହାଙ୍ଗୀର ନିଜର ଆତ୍ମଜୀବନୀରେ ତାଙ୍କ ସମୟର କାର୍ଯ୍ୟଲିପି ବର୍ଣ୍ଣନା କରିଛନ୍ତି, ଯାହାର ନାଁ ହେଉଛି ତୁଜୁକି ଜାହାଙ୍ଗୀରି। ତ ଏମିତି ଆଉ ଗୋଟିଏ ଦୁଇଟି ତୁମର ବହିରେ ଏକ୍ଜାମ୍ପଲ ଦେଇଛି, ସେଗୁଡ଼ିକ ଘୋଷିକି ମନେ ରଖିବାକୁ ଚେଷ୍ଟା କର ଆଉ ପରୀକ୍ଷାରେ ପ୍ରଶ୍ନ ଆସିଲେ ତାର ଉତ୍ତର ତମେ ଦେଇପାରିବ। ଆଜି ପାଇଁ ଏତିକି। ନେକ୍ସଟ ଭିଡିଓରେ ଆମେ ଦେଖିବା ଅଭିଲେଖାଗାରୀୟ ଉପାଦାନ।